ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାକୁ ମକା ମିଶନରେ ଅନ୍ତର୍ଭୁକ୍ତ କରି ଏଠାରେ ମକା ଚାଷୀମାନଙ୍କର ମୁହଁରେ ଯେଉଁ ହସ ଫୁଟାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଥିରେ ମକା ଡଙ୍ଗରି ଆମର ମାତା ଡଙ୍ଗରି FPO, ORMAS ଏବଂ ଟ୍ରି ଫାର୍ମ କମ୍ପାନୀର ଆନୁକୂଲ୍ୟରେ ଏ ଯେଉଁ କାର୍ଯ୍ୟକ୍ରମ ଆଗକୁ ବଢ଼ିଛି ଏବଂ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିଷ୍ପତ୍ତି ନେଇଛି ସମସ୍ତ ମହିଳା ଚାଷୀ ସମସ୍ତଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବା ପାଇଁ ବ୍ୟବସ୍ଥା ରହିଛି। ସେଥିରେ ବି କମ୍ପୋନେଣ୍ଟ ଭାବେ ବିହନ ଏବଂ ସାର ଦେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଆଜି ପାଖାପାଖି 3 ଜଣରୁ 5 ଜଣ ପର୍ଯ୍ୟନ୍ତ ମହିଳା ଚାଷୀଙ୍କୁ ଆଜି ଋଣ 20-20 ହଜାର ଟଙ୍କା ଦିଆଯିବ, ଯେହେତୁ ପ୍ରଥମ ଚାଷୀ ଏମାନେ ନେଇଛନ୍ତି ଏବଂ ଆସନ୍ତା ଖରିଫ ଠାରୁ ପୂର୍ଣ୍ଣ ମାତ୍ରାରେ ସମସ୍ତ ଚାଷୀଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯିବ।
ସାର୍ ନମସ୍କାର, ମୋ ନାଁ ଇନ୍ଦୁରାଣୀ ଦରା, ମୁଁ ବିକ୍ରମପୁର ଜିପି ଡଙ୍ଗରିଗୁଡ଼ା ଗ୍ରାମର। ମୁଁ ମକା ଚାଷ କରୁଛି। ଆଗରୁ ବି ବହୁତ ମକା ଚାଷ କରୁଛୁ। ଆମେ ସାହୁକାରଠୁ ଉଧାର ଆଣିଥିଲୁ, ହେଲେ ସାହୁକାର କେତେ କ'ଣ ହେଉଥିଲା, ଆମକୁ କିଛି ଦେଉନଥିଲା। ଆମକୁ ଖତ ଦେଉଥିଲା, ବିହନ ଦେଉଥିଲା, ସବୁ ଦେଉଥିଲା, କିନ୍ତୁ ଆମକୁ କେବେ କହିନାହିଁ ଯେ ଆମର ଏତିକି ହେଲା କି ଏତିକି ହେଲା, ସବୁ ସେ ନେଇଯାଉଥିଲା। ଏବେ କିନ୍ତୁ ମୁଖ୍ୟମନ୍ତ୍ରୀ ମକା ମିଶନ ଆଇଲାରୁ ଆମେ ଖତ ସାର ସବୁ ଟାଇମ୍ରେ ଆଉ କମ୍ ସୁଧରେ ଆମେ ପାଇପାରିବୁ।
ଆଚ୍ଛା, ମୁଁ ଏବେ ଜାଣିବାକୁ ଚାହୁଁଛି, ଗୋଟେ ମା ଆମକୁ କହିଲେ ସାହୁକାରରୁ ବା ମାର୍କେଟରୁ କମ ଦରରେ ସେମାନେ ଆପଣଙ୍କଠୁ ମକା କିଣି ନେଇ ଦ୍ୱିତୀୟ ମା କହିଲେ ତାଙ୍କୁ ପାଣିର ସମସ୍ୟା ବହୁତ ରହୁଛି, ଖରା ଦିନରେ ତାଙ୍କୁ ପାଣି ମିଳିପାରୁନାହିଁ।
ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଏଥିପାଇଁ ଜଣାଉଛି ଆମେ ମୁଖ୍ୟମନ୍ତ୍ରୀ ମକା ମିଶନ ବେଶ
ଏହି ମୁଖ୍ୟମନ୍ତ୍ରୀ ମକା ମିଶନ ଦ୍ୱାରା ସରକାରର ଏହି ଉଦ୍ୟମ ଅଛି ଯେ ଯେତିକି ବି ଆମ ମା ମାନେ ଯେଉଁ ମକା ଚାଷ କରୁଛନ୍ତି ପୁରା ଡିଷ୍ଟ୍ରିକ୍ଟରେ, ଏଥି ସହିତ ଆମ ସହିତ ଅଲରେଡ଼ି ଯୋଡ଼େଇ ଅଛନ୍ତି 20,000ରୁ ଉର୍ଦ୍ଧ୍ୱ ମହିଳା ଚାଷୀ। ସେଇ ମହିଳା ଚାଷୀମାନଙ୍କ ପାଖକୁ କେମିତି ଆମେ ବିନା ସୁଧରେ ଲୋନ୍ ପହଞ୍ଚାଇ ପାରିବା, କେମିତି ଆମେ ସେଇ ମହାଜନ ଏବଂ ସାହୁକାରଙ୍କ ଅତ୍ୟାଚାରରୁ ମୁକ୍ତ କରିପାରିବା ଏବଂ ସେମାନଙ୍କୁ କିପରି ଉନ୍ନତମାନର ବିହନ ମିଳିପାରିବ ଏବଂ ଉନ୍ନତମାନର ସାର ମିଳିକି ଯେମିତି ତାଙ୍କ ଉତ୍ପାଦନର ଯେତିକି ବି ଆଜି ଉତ୍ପାଦନ କରୁଛନ୍ତି ସେଇଟାକୁ ଆମେ ଡବଲ କରିକି ତାଙ୍କ ଇନକମ୍ କେମିତି 2 ବର୍ଷ ଭିତରେ ଦ୍ୱିଗୁଣିତ କରିପାରିବା, ଏଇ ମୁଖ୍ୟମନ୍ତ୍ରୀ ମକା ମିଶନର ଉଦ୍ୟମ ଅଛି, ଯେଉଁଥିରେ କି ତାଙ୍କୁ ବିନା ସୁଧରେ ଋଣ ହେଉଛି ସବୁଠୁ ମେଇନ୍ ଜିନିଷ, ଯେଉଁଟାକି ଆମ KCC bank ଦ୍ୱାରା ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରାହେଉଛୁ।
ତ ଏଇ ଯୋଉ କାର୍ଯ୍ୟକ୍ରମରେ ଆଉ କ'ଣ କ'ଣ ମୁଖ୍ୟ ଜିନିଷ ରଖିଛନ୍ତି?
ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ଆମର ଯେଉଁ ଏଫପିଓର ମେମ୍ବର୍ସମାନଙ୍କୁ ଉନ୍ନତ କୌଶଳରେ ଆମେ କେମିତି ଆମ ଚାଷ କରିପାରିବା, ଉନ୍ନତ ଟେକ୍ନୋଲୋଜି ଏବଂ ଉନ୍ନତ ସିଷ୍ଟମ୍ ୟୁଜ୍ କରିକି କେମିତି ଆମେ ଉତ୍ପାଦନକୁ ଦ୍ୱିଗୁଣିତ କରିପାରିବା, ଭଲ ବିହନ କେମିତି ମିଳିପାରିବ, ଭଲ ସାର କେମିତି ମିଳିପାରିବ, ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସହିତ କେମିତି ଟାଇଅପ୍ ହେଇକି ସେମାନେ ଟ୍ରେନ୍ ହେଇକି କାଲି ସକାଳୁ ତାଙ୍କର ଯେଉଁ ଉତ୍ପାଦନ ଅଛି ଦ୍ୱିଗୁଣିତ କରିପାରିବେ, ଏଇ ମକା ମିଶନର ଉଦ୍ୟମ।
ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାରଙ୍କର ସିଦ୍ଧାନ୍ତ ଅନୁସାରେ ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ମକା ମିଶନ କାର୍ଯ୍ୟକ୍ରମ ଚାଲୁ କରାହେଇଛି। ଏହା 2023 ମସିହା ମାର୍ଚ୍ଚ ମାସରେ ଆମର 5T chairman Shri Kartik Pandian ମହୋଦୟ ଯେଉଁ ଆସିଥିଲେ ନବରଙ୍ଗପୁର ଗସ୍ତରେ, ସେ ନବରଙ୍ଗପୁର ଚାଷୀମାନଙ୍କର ମକା ଚାଷ ଏବଂ ମକା ଚାଷର ସଂକ୍ରାନ୍ତୀୟ ସମସ୍ୟା ବିଷୟରେ ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀ ମକା ମିଶନ କାର୍ଯ୍ୟକାରୀ କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। ଏବଂ ଆଜି ଏହି କାର୍ଯ୍ୟକ୍ରମ ଅଧୀନରେ ନବରଙ୍ଗପୁର ଜିଲ୍ଲାରେ 14 ଗୋଟି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଗଠନ କରାଯାଇ 20,000ରୁ ଅଧିକ ମହିଳା ଚାଷୀମାନଙ୍କୁ ଏଠାରେ ଅଂଶୀଦାର ହିସାବରେ ଯୋଗଦାନ କରାଯାଇଛି। ଏବଂ ଏହା ସହିତ ଆମର 7 ଗୋଟି ଆମର ଏଗ୍ରି ମଲ୍ କରି ସେଥିରେ ଚାଷୀମାନଙ୍କୁ ସୁବିଧା ଦରରେ ବିହନ, ସାର ଏବଂ କୃଷି ଯନ୍ତ୍ରପାତି ମଧ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ କଥା, ଆମର ଓର୍ମାସର ଆକ୍ଟିଭ କୋଲାବୋରେସନରେ ଆମର ଏଇ ଯେଉଁ ଫାର୍ମର ପ୍ରଡ୍ୟୁସର କମ୍ପାନୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଆମର 16,700 ଟନ୍ ମକା ବିକ୍ରି କରିସାରିଲେଣି ଏବଂ ମାର୍କେଟ ରେଟ୍ ଠୁ ଯେଉଁଟା MSP ଅଛି ସରକାରଙ୍କ, ତାଙ୍କଠୁ ଅଧିକା ପ୍ରାଇସ୍ରେ ମଧ୍ୟ ବିକ୍ରି ହେଉଛି। ଏହା ଏକ ସୁନ୍ଦର ଚିନ୍ତାଧାରା ଯେ କି ଆମର ଜିଲ୍ଲାର ଯେଉଁ ମହିଳା ମକା ଚାଷୀମାନେ ଅଛନ୍ତି, ସେମାନେ ଆଉ ଧୀରେ ଧୀରେ ଯେଉଁ ମହାଜନ ଏବଂ ମିଡଲମ୍ୟାନ୍ କବଳରୁ ବାହାରି ଆସୁଛନ୍ତି ଏବଂ ଫାର୍ମର ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ନିଜର ମକାଟିକୁ ଅଧିକା ପଇସାରେ ମଧ୍ୟ ବିକ୍ରି କରିପାରୁଛନ୍ତି। ମୋର ବିଶ୍ୱାସ ଏଇଟା ଏଇ ମୁଭମେଣ୍ଟ, ଏଇ ଯେଉଁ ଆନ୍ଦୋଳନ ଭଳିଆ ଯେଉଁ ବିରାଟ ପଦକ୍ଷେପ ନିଆଯାଇଛି, ତାହା ନିଶ୍ଚିତ ଭାବରେ ଆଗକୁ ଯିବ। ଏବଂ ମୋର ବିଶ୍ୱାସ ଏଇଟା ଆଗକୁ ଗଲେ ମହିଳାମାନେ ଆମର ଜିଲ୍ଲାର ସମସ୍ତ ସ୍ୱାବଲମ୍ବୀ ହୋଇପାରିବେ। ସବୁଠାରୁ ବଡ଼ କଥା, KCC bank, ଯାହାର ଚେୟାରମ୍ୟାନ୍ ଈଶ୍ୱର ପାଣିଗ୍ରାହୀ ମୋ ସହିତ ଉପସ୍ଥିତ ଅଛନ୍ତି, ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ KCC bank ବର୍ତ୍ତମାନ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଆମ ଚାଷୀମାନଙ୍କୁ ଦେବା ପାଇଁ ସିଦ୍ଧାନ୍ତ ନେଇଛି। ମୁଁ ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି ଏବଂ ତାଙ୍କର ଏଇ ସାଧୁ ଉଦ୍ୟମରେ ଆମ ଚାଷୀମାନେ ଆହୁରି ବେଶୀ ଉପକୃତ ହୋଇପାରିବେ। ଆଜି ନବରଙ୍ଗପୁରଠାରେ ମାତା ଡଙ୍ଗରି ଆମର ଫାର୍ମର ପ୍ରଡ୍ୟୁସର କମ୍ପାନୀର ଏଠାରେ ବାର୍ଷିକ ଉତ୍ସବ ହୋଇଥିଲା ଏବଂ ଏଠାରେ ଉପସ୍ଥିତ ରହି ମୁଁ ନିଜକୁ ଆଜି ସୌଭାଗ୍ୟଶାଳୀ ମନେ କରୁଛି ଯେ ଓଡ଼ିଶା ସରକାରଙ୍କର ଯେଉଁ ବିରାଟ ଚିନ୍ତାଧାରା ମୁଖ୍ୟମନ୍ତ୍ରୀ ମକା ମିଶନ ମାଧ୍ୟମରେ ଆମ ଜିଲ୍ଲାର ମହିଳା ମକା ଚାଷୀମାନେ ଉପକୃତ ହୋଇ ଆଗକୁ ଯାଇପାରୁଛନ୍ତି, ତାହା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ।